ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପିପୁଲ ସିଏମ ମୋହନ ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପିପୁଲ ସିଏମ ମୋହନ ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଢୋଲକିଆ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କେ, ଭାରତ ମାତା କେ, ବିଜେପି ଜିନ୍ଦାବାଦ କେ, ଭାରତ ମାତା କେ। ମାତା କେ, ମାତା କେ, ଭାରତୀୟ ଜନତା ମାତା କେ ଜୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କେ, ଭାରତ ମାତା କେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା
ମୋହନ ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ।
ଆମେ ସମସ୍ତେ ଜାଣିଛୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ପାର୍ଟି ଏବଂ ସେ ଗୋଟିଏ ବୈଚାରିକ ପାର୍ଟି ହେଇଥିବା କାରଣରୁ ଧୀରେ ଧୀରେ ଜନମାନସରେ ସେ ପହଞ୍ଚି ପାରିଛି। ଆଜି ଆମର ନୂଆପଡ଼ାରେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ତାର ଆଜି ଗଣତିରେ ଆଜି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ 83,000 ପ୍ଲସ୍ ଭୋଟରେ ସେ ଲିଡ଼୍ କରିକି ସେ ଜିତିଛନ୍ତି। ମୋଟ 1,23,000 ଭୋଟ ପ୍ଲସ୍ ସେ ପାଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାର ବା ଆମ ନୂଆପଡ଼ାର ଏକ ବହୁତ ବଡ଼ ଆଜି ବିଜୟ। ଏବଂ ଆମର ବିହାରରେ ଯେଉଁ ନିର୍ବାଚନ ଥିଲା, ବିହାର ନିର୍ବାଚନରେ ମଧ୍ୟ ସେଠି NDA ବର୍ତ୍ତମାନ ସୁଦ୍ଧା ଆମର 204ଟି ସିଟ୍ରେ ଆଗୁଆ ରହିଛନ୍ତି ଏବଂ ଏହାପରେ ବହୁ ବହୁ ସଂଖ୍ୟା ନିଶ୍ଚିତ ବିଜୟ ହାସଲ ହେଉଛି। ସମ୍ପୂର୍ଣ୍ଣ ଗଣତି ସରିନି। ତେଣୁ ଭାରତୀୟ ଜନତା ପାର୍ଟିର ବିଚାର ଆମ ଭାରତରେ ଏକ ନମ୍ବର ପାର୍ଟି ତ ରହିଛି, ଧୀରେ ଧୀରେ ଜନମାନସରେ ପହଞ୍ଚି ବର୍ତ୍ତମାନ ସମସ୍ତ ହୃଦୟକୁ ଆକର୍ଷିତ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ଯେଉଁ ତା ଲକ୍ଷ୍ୟ ଅଛି, ଲକ୍ଷ୍ୟ ଜାଗାରେ ପହଞ୍ଚିବାର ସାର୍ଥକ ହେବ। ଧୀରେ ଧୀରେ ସମସ୍ତ ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟି ଆଦୃତ ହୋଇପାରିଛି। ଏ ହେଉଛି ଆମ ପାଇଁ ଆଜି ବହୁତ ଖୁସି ଏବଂ ବହୁତ ଆନନ୍ଦର ଦିବସ। ତେଣୁ କେନ୍ଦୁଝର ନଗର ତଥା କେନ୍ଦୁଝର ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଭାଇମାନଙ୍କୁ ନେଇ ଆଜି ଆମ ଜିଲ୍ଲା କେନ୍ଦ୍ରରେ ଏ ବିଜୟ ଉତ୍ସବ ପାଳନ କରୁଛୁ। ସମସ୍ତେ ଖୁସି ଧମାକାରେ ଅଛୁ।
ବିଜେପି ବର୍ତ୍ତମାନ ତୃଣମୂଳରେ ଯାଇ ପହଞ୍ଚିକି ଲୋକଙ୍କୁ ସଚେତନ କରିକି ଆଗେଇ ଚାଲିଛି ବୋଲି ଭାବୁଛନ୍ତି?
ନିଶ୍ଚିତ ବିଜେପି ତ ତୃଣମୂଳରୁ ହିଁ ଆସିଛି, ସେ ଜିରୋରୁ ଆରମ୍ଭ ହେଇ ଏ କାମ ଚାଲିଛି। ଦୀର୍ଘ ଦିନର ପ୍ରୟାସ ଫଳରେ ଏ ହେଉଛି କାର୍ଯ୍ୟକର୍ତ୍ତାର ପାର୍ଟି, କାର୍ଯ୍ୟକର୍ତ୍ତାର ଦଳ। ତେଣୁ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏ କାମ ଆଗକୁ ବଢ଼ି ଚାଲିଛି ଏବଂ ସମସ୍ତେ ଲୋକ ମଧ୍ୟ ତାକୁ ଅନୁଭବ କରୁଛନ୍ତି ଏବଂ ସେ ଅନୁସାରେ ଗ୍ରହଣ କରୁଛନ୍ତି।
କେତେ ଖୁସି ଅଛନ୍ତି ବିଜୟ?
ବହୁତ ଖୁସି, ନିଶ୍ଚୟ ଆମେ ଖୁସି ଅଛୁ। ସାରା ଓଡ଼ିଶାବାସୀ, ସାରା ଦେଶ ଆଜି ବହୁତ ଖୁସି ଅଛି, ଆନନ୍ଦିତ ଅଛନ୍ତି ସମସ୍ତେ।